ମନ୍ଦିରରୁ ମୂର୍ତ୍ତି ଚୋର ରାକେଟ୍ ଚୋରିଆଡ଼େ ସକ୍ରିୟ ଥିଲାବେଳେ ଗତକାଲି ବିଳମ୍ବିତ ରାତିରେ ମହାକାଳପଡ଼ା ଥାନା ଅଧୀନ କଳାପଡ଼ା ଗ୍ରାମରେ ଥିବା ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରୁ ଚୋରି କରିବାକୁ ଆସି 3 ଜଣ ଧରାପଡ଼ିଛନ୍ତି। ମନ୍ଦିର ଖୋଲି ଚୋରି କରୁଥିଲା ବେଳେ ଶବ୍ଦ ଶୁଣି ମନ୍ଦିର ନିକଟରେ ଶୋଇଥିବା 2 ଜଣ ପୂଜକଙ୍କ ନିଦ ଭାଙ୍ଗି ଯାଇଥିଲା। ପୂଜକ ଗ୍ରାମବାସୀଙ୍କ ସହାୟତାରେ ଚୋରି କରିବାକୁ ଆସିଥିବା 3 ଜଣଙ୍କୁ କାବୁ କରିଥିଲେ। 3 ଜଣ ଚୋରଙ୍କୁ ଏକ ଘରେ ରଖି ଗ୍ରାମବାସୀ ପୋଲିସକୁ ଜଣାଇଥିଲେ। ନୀଳକଣ୍ଠେଶ୍ୱର ମହାଦେବ ମନ୍ଦିରରୁ ପୂର୍ବରୁ ଦୁଇ ଦୁଇ ଥର ଚୋରି ହୋଇଥିଲେ ମଧ୍ୟ କୌଣସି ଚୋରଙ୍କୁ ଧରାଯାଇନଥିଲା। ଗ୍ରାମବାସୀ ଏବଂ ମନ୍ଦିର ପୂଜକମାନେ 3 ଚୋରଙ୍କୁ ମହାକାଳପଡ଼ା ପୋଲିସକୁ ହସ୍ତାନ୍ତର କରିଛନ୍ତି। ପୋଲିସ ଚୋରକୁ ନେଇ ତଦନ୍ତ ଜାରି ରଖିଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ସିଂଙ୍କ ରିପୋର୍ଟ, ପ୍ରତିଦିନ ଟିଭି।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।